ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକଙ୍କୁ ମିଳୁଛି କେତେ ଟଙ୍କା, ସରକାର ସ୍ପଷ୍ଟ କରନ୍ତୁ। ଜଳେଶ୍ୱର ସରପଞ୍ଚ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ସକାଳେ ଅବପାତ ଏବଂ ଆସନ୍ତା 23 ତାରିଖରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେବ। ଭୂଭାଗ ଆଡ଼କୁ ମୁହାଁଇ ପାରାଦୀପରୁ ବାଲେଶ୍ୱର ମଧ୍ୟରେ 24 ତାରିଖ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରି ଅତି ଭୀଷଣ ବାତ୍ୟାର ରୂପ ନେଇ ଦାନା ସ୍ଥଳଭାଗ ଛୁଇଁବାକୁ ଥିବା ବେଳେ ଉପକୂଳ ଓଡ଼ିଶାରେ ଏହାର ତାଣ୍ଡବ ରଚି ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଓଡ଼ିଶା ସରକାର ସତର୍କ ସୂଚନା ଦେଇଥିଲେ। ସେଥିପାଇଁ ସରକାରଙ୍କ ସତର୍କତା ଅବଲମ୍ବନ କରି ଜିଲ୍ଲାର ସମସ୍ତ ବ୍ଲକରେ ବିଡିଓମାନେ ସରପଞ୍ଚମାନଙ୍କୁ ନେଇ କେମିତି ବାତ୍ୟା ଦାନାକୁ ମୁକାବିଲା କରାଯିବ, ସେଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜଳେଶ୍ୱର ବ୍ଲକରେ ମଧ୍ୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ଜଳେଶ୍ୱର ବ୍ଲକ ଅଧୀନରେ ଥିବା ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ଓ 83ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ଆଣି ଏହି ସବୁ ଆଶ୍ରୟସ୍ଥଳୀରେ ରଖି ଖାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଗତ 24 ତାରିଖ ରାତି 9ଟା ସମୟରେ ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ବାଲେଶ୍ୱର ସାଂସଦଙ୍କ କିଛି ଭିଡିଓ ଭାଇରାଲକୁ ନେଇ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ ବାତ୍ୟା ଦାନାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ଥିବା ବେଳେ 24 ତାରିଖ ରାତି 9ଟା ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପଞ୍ଚାୟତରାଜ ମନ୍ତ୍ରୀ, ନୀଳଗିରି ବିଧାୟକ ପହଞ୍ଚି ଖାଦ୍ୟ ତଦାରଖ କରିବା ସହ ସାଂସଦ ଲୋକମାନଙ୍କୁ ଖାଦ୍ୟ ମଧ୍ୟ ପରସିଥିଲେ। ଏହି ସମୟରେ ସରକାର ଲୋକମାନଙ୍କୁ ଖାଦ୍ୟ ବାବଦରେ ସକାଳେ 100 ଟଙ୍କା, ଦ୍ୱିପ୍ରହରରେ 100 ଟଙ୍କା ଏବଂ ରାତ୍ରିରେ 100 ଟଙ୍କା ଖର୍ଚ୍ଚ କରୁଥିବା ସାଂସଦ କହୁଥିବାର ଭିଡିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଅସନ୍ତୋଷ ଦେଖା ଦେଇଥିବାରୁ ଆଜି ଜଳେଶ୍ୱର ବ୍ଲକ ପରିସରରେ ଜଳେଶ୍ୱର ସରପଞ୍ଚ ସଂଘ ପକ୍ଷରୁ ଜଳେଶ୍ୱର ସରପଞ୍ଚ ସଂଘର ସଭାପତି ଅରୁଣ କୁମାର ସେନାପତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଂଘର ସଭାପତି ଅଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସାଂସଦ ଯେଉଁ କଥା କହିଛନ୍ତି ତାହାକୁ କାର୍ଯ୍ୟକାରୀ କଲେ ସମସ୍ତ ସରପଞ୍ଚ ଉପକୃତ ହେବେ ବୋଲି କୁହାଯାଇଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକଙ୍କୁ ମିଳୁଛି କେତେ ଟଙ୍କା, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ମଧ୍ୟ କୁହାଯାଇଛି। ତେବେ ସରକାର ନିର୍ଦ୍ଦେଶ ଅନୁସାରେ ପ୍ରତି ବ୍ୟକ୍ତିଙ୍କ ପାଇଁ ଦିନକୁ 100 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ ଦିନକୁ 60 ଟଙ୍କା ଦିଆଯାଉଥିବା ବେଳେ ଉକ୍ତ ଟଙ୍କା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି କଥାକୁ ନେଇ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ବହୁ ସମସ୍ୟାରେ ପଡୁଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ସଂଘର ରାଜ୍ୟ ପ୍ରଭାରୀ ବିଷ୍ଣୁପଦ ପାତ୍ର, ଜ୍ୟୋତିର୍ମୟ ଆଚାର୍ଯ୍ୟ, ଜୟନ୍ତୀ ପରିଡ଼ା ପ୍ରମୁଖ ସରପଞ୍ଚମାନେ ଉପସ୍ଥିତ ଥିଲେ।
ଅଜୟ ମହାନ୍ତି, ବରଡିଆ ସରପଞ୍ଚ। ମୁଁ ହଉଛି ବାଲେଶ୍ୱର ଜିଲ୍ଲାର ସରପଞ୍ଚ ସଂଘର ସଭାପତି। ଆପଣଙ୍କର ଏଇ ଯୋଉ ଦାନା ଯେ ବାତ୍ୟା ଗଲା, ଏ ବାତ୍ୟାରେ ଆପଣଙ୍କର ଏଠି ସମସ୍ୟା ଆସିଲା ଯେ ଆପଣଙ୍କର ଏଇ ଯୋଉ ମିଲ୍ ଲୋକମାନଙ୍କ ପାଇଁ ପାର ଡେ 100 ନା ପାର ମିଲ୍ 100? ଆମର ସାଂସଦ ଆମର ପ୍ରତାପ ଷଡ଼ଙ୍ଗୀ ସେ ଏକ ବାଲିଆପାଳର ଗୋଟେ ଜାଗାର ବାର୍ତ୍ତା ଦେଲେ, ବାଇକ୍ ବି ମଧ୍ୟ ଦେଲେ ଯେ ପାର ମିଲ୍ ହଉଛି 100 ଟଙ୍କା, ଯାହାଫଳରେ କି ସବୁ ସରପଞ୍ଚ ମାନଙ୍କୁ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ତମେ 100 ଟଙ୍କା ଲେଖା ମିଲ୍ ଆସୁଛି, ଏମପି କହୁଛନ୍ତି, ତମେ କହୁଛ ଯେ ପାର ଡେ 100। ସେଥିପାଇଁ କି ଯୋଉ ଦ୍ୱନ୍ଦ୍ୱ ହେଇଥିଲା, ଆମେ ସେଇଥିପାଇଁ କହୁଛୁ, ଯଦି 100 ଟଙ୍କା ଲେଖା ପାର ମିଲ୍, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଯଦି 100 ଟଙ୍କା ଲେଖା ପାର ମିଲ୍ ଦିଆଯାଏ, ଆମେ ଖୁସି ହେବୁ ଏବଂ ଯଦି ପାର ଡେ 100 ଟଙ୍କା, ତାହେଲେ ତାକୁ ସଂଶୋଧନ କରନ୍ତୁ, ଏଭଳିଆ ବାର୍ତ୍ତା ନ ଦିଅନ୍ତୁ। କାହିଁକିନା ଲୋକମାନେ ସରପଞ୍ଚ ମାନଙ୍କୁ କାହିଁକିନା ଟଙ୍କା ଆସେ ନାହିଁ। ଆମେ ଆଗେ ପଞ୍ଚାୟତରୁ ଖର୍ଚ୍ଚ କରିକି ବାତ୍ୟାକୁ ମୁକାବିଲା କରୁ, ତାପରେ ପରେ ଯାଇକି 15 ଦିନ ମାସେ ପରେ ଆସେ ପଇସା। ଏବଂ ଯଦି ଏଇଭଳିଆ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେ, ଲୋକମାନେ ଆମକୁ ପ୍ରଶ୍ନ କରୁଛନ୍ତି ଯେ ତମେ ସରପଞ୍ଚ ମାନେ ସବୁ ଖାଇଯାଉଛ, ସେଥିପାଇଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।